ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆମେ ବର୍ତ୍ତମାନ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକରେ। ଆଜି ଗୋଟେ ଅନୋଖା ଇସ୍ୟୁ ନେଇକି ଆମେ ଆପଣଙ୍କ ପାଖକୁ ଆସିଛୁ। ଇସ୍ୟୁ ସେଇ ସରକାରୀ କନ୍ସପିରେନ୍ସି, କେହି ଶୁଣିବା ପାଇଁ ନାହାନ୍ତି। ଟ୍ୟାକ୍ସି ଯେଉଁ କୁହାଯାଏ, ସାଧାରଣ ଲୋକ ବୁଝନ୍ତି ତା ଦେହରେ ଟିକେ ଅଧିକ ଟ୍ୟାକ୍ସ ଦେବା ପାଇଁ ପଡ଼େ ବୋଲି ତାକୁ ଟ୍ୟାକ୍ସି କୁହାଯାଏ। ଏ ଟ୍ୟାକ୍ସି ଗାଡ଼ିର ପ୍ରଚଳନ କ'ଣ ପାଇଁ କରାଗଲା? ଆମମାନଙ୍କ ପାଖରେ ଖଣ୍ଡେ ଖଣ୍ଡେ ଗାଡ଼ି ଅଛି, ସେ ଗାଡ଼ିରେ ଧଳା କଲର୍ର ନମ୍ବର ଲାଗିଛି। ତାର ଅର୍ଥ ସ୍ପଷ୍ଟ ଅଛି, ଆମେ ସେଇଟା ପର୍ସନାଲ୍ ୟୁଜ୍ କରିବୁ। ଗାଡ଼ି କିଣିଲା ବେଳେ ଥରେ ଆମେ ରୋଡ଼ ଟ୍ୟାକ୍ସ ଦେଇଦେଉ ଆଉ ସେଇଟା କମ୍ପ୍ଲିଟ୍ ହେଇଗଲା। ଟ୍ୟାକ୍ସି ଯେଉଁମାନେ ଚଲାନ୍ତି, ସେମାନେ ସରକାରଙ୍କୁ ଅଧିକ ଟ୍ୟାକ୍ସ ଦିଅନ୍ତି, କାରଣ ସେଇ ଗାଡ଼ିଟାକୁ ସେମାନେ କମର୍ସିଆଲ ପର୍ପଜ୍ରେ ୟୁଜ୍ କରନ୍ତି। ଆଜିର ଇସ୍ୟୁ ହେଉଛି ସେଇ ଟପିକ୍ ଉପରେ। କମର୍ସିଆଲ ପର୍ପଜ୍ରେ ୟୁଜ୍ ହେବା ପାଇଁ ସରକାରଙ୍କର ନିଷ୍ପତ୍ତି କ୍ରମେ ଗୋଟେ ଗାଡ଼ି ଡେଭଲପ୍ କରାହେଇଛି, ଯେଉଁମାନଙ୍କୁ ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ ଦିଆହେଇଛି। କିନ୍ତୁ ସରକାରୀ ବ୍ୟବସ୍ଥାରେ ଭଡ଼ା ନେଉଥିବା ଗାଡ଼ି ଗୁଡ଼ାକ ବର୍ତ୍ତମାନ ଆଉ ହଳଦିଆ ରଙ୍ଗର ଚାଲୁନାହିଁ, କାରଣ ହଳଦିଆ ରଙ୍ଗର ଗାଡ଼ିର ନିଶ୍ଚିତ ଭାବରେ ଭଡ଼ା ଟିକେ ଅଧିକ ରହିବ। ଧଳା ରଙ୍ଗ ଗାଡ଼ି ଯେଉଁଗୁଡ଼ା ଅଛି, ସେଥିରେ ସରକାରଙ୍କୁ ଆମେ ଟ୍ୟାକ୍ସ ଫାଙ୍କି ପାରିବା ଆଉ ତାକୁ କମର୍ସିଆଲ ପର୍ପଜ୍ରେ ୟୁଜ୍ କରିପାରିବା। ଆମେ ଉଦାହରଣ ସ୍ୱରୂପରେ କହିବୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏଇଭଳିଆ ଗାଡ଼ି ଚାଲୁଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ରାଉରକେଲାର ଜଣେ CGM, chief general ମ୍ୟାନେଜରଙ୍କର ନେମ୍ ପ୍ଲେଟ୍ ଲାଗିଛି, ତା ତଳକୁ ଧଳା ରଙ୍ଗର ନମ୍ବର ପ୍ଲେଟ୍ ଅଛି। ସେଇଭଳି ଆପଣ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଦେଖନ୍ତୁ, ଟାଟାର ଆପଣ RWSS ଦେଖନ୍ତୁ, RD ଦେଖନ୍ତୁ, ଯେଉଁ ବି ଡିପାର୍ଟମେଣ୍ଟ ଆପଣ ଦେଖିବା ପାଇଁ ଚାହିଁବେ, ସେ ସବୁ ଡିପାର୍ଟମେଣ୍ଟରେ ନର୍ମାଲି ସେମାନେ ପ୍ରିଫର୍ କରନ୍ତି କମ୍ ଦରରେ ଗାଡ଼ି ନେବା ପାଇଁ। ଆଉ ସେ କମ୍ ଦରରେ ନେବା ପାଇଁ ସେମାନେ ପ୍ରାଇଭେଟ୍ ଗାଡ଼ି ଗୁଡ଼ାକୁ ୟୁଜ୍ କରୁଛନ୍ତି, ଯେଉଁଟା ସରକାରୀ ନିୟମର କାଫି ବାହାରେ ଅଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେ ଯେଉଁ ନେମ୍ପ୍ଲେଟ୍ ଗୁଡ଼ା ବି ଲାଗିଛି, ଏଇ ବ୍ୟବସ୍ଥା ପାଇଁ ସେଇଟା ୟୁଜ୍ ହେଉଛି। ତାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କେମିତି ଏମାନେ ସାହସ କରୁଛନ୍ତି। ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜା ହେଉନି, ସରକାରଙ୍କ ଆଖିଟା ଉପରେ ସିଧାସଳଖ ଭାବରେ କଳାପଟି ବାନ୍ଧି ଦିଆହେଉଛି। ଏ କଥା ଆମ ସହିତ ଜଣେ ଟ୍ୟାକ୍ସି ର ମାଲିକ, ଟ୍ୟାକ୍ସି ଓନର ଜଣେ, ସେ ଆମ ସହିତ ଏ କଥା ଚର୍ଚ୍ଚା କରିଥିଲେ। ସେ ଟ୍ୟାକ୍ସି ଓନର ଆମ ସାଙ୍ଗରେ ଅଛନ୍ତି, ଲାକରା ବାବୁ। ଲାକରା ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। କ'ଣ ଅସୁବିଧା ହେଇଛି ଆଜ୍ଞା ଆପଣଙ୍କୁ?
ଆଜ୍ଞା, ଅସୁବିଧା କହିଲେ ବହୁତ କିଛି ଅସୁବିଧା ଅଛି। ଆମେ ବର୍ତ୍ତମାନ ଗୋଟେ ଗୋଟେ ଗାଡ଼ି ଫାଇନାନ୍ସ କରିକି ଆମେ ରୋଡ଼ ଟ୍ୟାକ୍ସ ଦେଇକି ଚଲାଉଛୁ, ଯଦ୍ୱାରା ଆମକୁ ବହୁତ ଅସୁବିଧା ହେଉଛି। ଯେହେତୁ ଏବେ ପ୍ରତ୍ୟେକ ଘରେ ଘରେ ପର୍ସନାଲ୍ ଗାଡ଼ି ଗୁଡ଼ାକ ଭଡ଼ା ବାବଦରେ ସେମାନେ ନେଇକି ଯାଉଛନ୍ତି, ଆଉ ତାକୁ ବହୁତ ସରକାରୀ ବେସରକାରୀ ସବୁ ସଂସ୍ଥାମାନଙ୍କରେ ତାଙ୍କୁ ନେଇକି ବର୍ଷ ବର୍ଷ ସେମାନେ ଚଲାଉଛନ୍ତି, ଯଦ୍ୱାରା କି ଆମର ଭଡ଼ା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ଆଉ ଠିକ୍ ଭାବରେ ଆମେ ଗାଡ଼ି ଇନଷ୍ଟଲମେଣ୍ଟ ବି ଆମେ ଦେଇପାରୁନୁ।
ଆପଣଙ୍କୁ କଷ୍ଟ ହେଉଛି, ଆପଣ ରୋଜଗାର କମିଯାଉଛି ଏ ଜାଗାରେ।
ଆଉ ରୋଜଗାର କମିଯାଉଛି, ଯଦ୍ୱାରା ଆମକୁ ବହୁତ କଷ୍ଟ ଲାଗୁଛି।
ଦେଖନ୍ତୁ, ଆପଣ ସେ ଟ୍ୟାକ୍ସି ମାଲିକ ଜଣକ କହିଲା ବେଳେ ଆପଣ ନୋଟିସ୍ କରୁଥିବେ, ତାଙ୍କ ପାଟିରେ ଥ୍ରବଲିଂ ଥିଲା, ତାଙ୍କ ମନରେ କଷ୍ଟ ଥିଲା, କୋହ ଥିଲା ମନରେ। ଆମେ ସରକାରଙ୍କୁ ଟ୍ୟାକ୍ସ ଦେବୁ, ତାପରେ ଆମେ ନିଷ୍ପେଷିତ ହେବୁ। ବର୍ତ୍ତମାନ ଯଦି ଆପଣ ଚିନ୍ତା କରିବେ, ଏ ଲୋକଙ୍କ ଦାବି କ'ଣ? ମୁଁ ଭାବୁଥିଲି ଆପଣ ତାଙ୍କୁ ପଚାରିବା ପାଇଁ, ଆଜ୍ଞା, ଆପଣଙ୍କର ଦାବି କ'ଣ ଅଛି? ଦାବି କ'ଣ କରିବେ? ଟ୍ୟାକ୍ସି ତ ଚାଲିବ କମର୍ସିଆଲ ପର୍ପଜ୍ରେ। ସରକାରୀ ବ୍ୟବସ୍ଥା ବା ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଯଦି କୌଣସି ଗାଡ଼ି ୟୁଜ୍ କରିବେ, ସେଇଟା ନିଶ୍ଚିତ ଭାବରେ ଗୋଟେ କମର୍ସିଆଲ ଗାଡ଼ି ହେବା ଦରକାର, ହଳଦିଆ ନମ୍ବର ପ୍ଲେଟ୍ ବାଲା ଗାଡ଼ି ହେବା ଦରକାର, ଗୋଟେ ଟ୍ୟାକ୍ସି ହେବା ଦରକାର। ଦାବି କ'ଣ କରିବେ? ନିୟମ ଅଛି, ଆ ପାଇଁ ଦାବି କରିବାର ଆବଶ୍ୟକତା ନାହିଁ। ଏଠି ସରକାରୀ ଅଧିକାରୀମାନେ ଆଖି ବନ୍ଦ କରିଦେଇଛନ୍ତି, ସରକାରୀ ଅଧିକାରୀମାନଙ୍କୁ କୌଣସି ଫରକ ପଡ଼ୁନାହିଁ, RTO silent ଅଛନ୍ତି। କ'ଣ କାରଣ ଅଛି ଆ ପଛରେ? ଆମ ସାଙ୍ଗରେ ଆଉ ଜଣେ ସମାଜସେବୀ ଅଛନ୍ତି, ବଟକୃଷ୍ଣ ସ୍ୱାଇଁ। ବଟବାବୁ, ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। କ'ଣ କହିବେ ଇସ୍ୟୁ ଉପରେ?
ମୁଁ ଯାହା ଇସ୍ୟୁ ଶୁଣିଲି, ସରକାର ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ତ ନିଚ ସ୍ତରରେ କର୍ମଚାରୀମାନେ, ଅଧିକାରୀମାନେ ଆଖିରେ ଜାଲି ପକାଇ ଦେଉଛନ୍ତି ସେମାନଙ୍କର ସ୍ୱାର୍ଥ ପାଇଁ। କିନ୍ତୁ ଯଦି ବିଭିନ୍ନ ସରକାରୀ କାମରେ ଟ୍ୟାକ୍ସି ଚାଲିପାରୁଛି ଧଳା ପ୍ଲେଟ୍ ବାଲା, ତ କ'ଣ ପାଇଁ ଟ୍ୟାକ୍ସି ଯେଉଁମାନଙ୍କୁ ସରକାରଙ୍କୁ ଅଧିକା ଟ୍ୟାକ୍ସ ଦେଇକରି କିଣିକରି ଆଜି ଇନଷ୍ଟଲମେଣ୍ଟ ଦେଇପାରୁନାହାନ୍ତି, ତାଙ୍କୁ କ'ଣ କଷ୍ଟ ହେବନି? ନିଶ୍ଚିନ୍ତ କଷ୍ଟ ହେବ। ଯଦି ଇନଷ୍ଟଲମେଣ୍ଟ ଦେଇକି ଗାଡ଼ି କିଣିଛନ୍ତି ଗୋଟେ ଗୋଟେ, ଆଉ ଯଦି ସେଟାକୁ ସରକାରୀ ବାବୁମାନେ ନ ନିଅନ୍ତି, ତାହେଲେ ସେମାନଙ୍କୁ ତ କଷ୍ଟ ହେବ ନିଶ୍ଚିନ୍ତ। ସରକାର ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ସମସ୍ତ ଗାଡ଼ିକୁ ସମାନ ଅଧିକାର ଦିଅନ୍ତୁ।
ଧନ୍ୟବାଦ ସ୍ୱାଇଁ ବାବୁ। ଆପଣ ଶୁଣୁଥିଲେ, ବଟବାବୁ ତାଙ୍କ କଥା ସ୍ପଷ୍ଟ ଭାବରେ ରଖିଲେ। ଯିଏ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ଯେଉଁମାନଙ୍କର ରିଅଲ୍ ଅଧିକାର ଅଛି ଟ୍ୟାକ୍ସି ହିସାବରେ ମୁଭମେଣ୍ଟ କରିବା ପାଇଁ, ତାଙ୍କୁ ଏ ସରକାରୀ ସଂସ୍ଥା RD, RWSS, even ବହୁତ ଗୁଡ଼ା ବ୍ଲକରେ ବି ଆପଣ ଦେଖିବେ ପ୍ରାଇଭେଟ୍ ନମ୍ବର ବାଲା ଗାଡ଼ି ଚାଲୁଛି ବା ପ୍ରାଇଭେଟ୍ ଗାଡ଼ି ଚାଲୁଛି, କମର୍ସିଆଲ ଭେହିକିଲ୍ ଚାଲୁନାହିଁ। ସବୁଠୁ ବଡ଼ ଦୁଃଖ ଲାଗୁଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳିଆ ନବରତ୍ନ କମ୍ପାନୀ, ଯାହା ପାଇଁ ଆମେ ରାଉରକେଲାବାସୀ ଗର୍ବିତ, ଓଡ଼ିଶାବାସୀ ଗର୍ବିତ, ଭାରତର ବି ଗର୍ବ କହିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ କମ୍ ହେବନି, ସେଭଳି ଅର୍ଗାନାଇଜେସନରେ ବି ଧଳା ନମ୍ବର ପ୍ଲେଟ୍ ମାନେ ପ୍ରାଇଭେଟ୍ ଭେହିକିଲ୍ସ ୟୁଜ୍ କରାହେଉଛି ଟ୍ୟାକ୍ସି ପର୍ପଜ୍ରେ। ତାକୁ ବି ତାଙ୍କର CGM ର୍ୟାଙ୍କର ଲୋକ, ଚିଫ୍ ଜେନେରାଲ ମ୍ୟାନେଜର ର୍ୟାଙ୍କର ଲୋକ ବ୍ୟବହାର କରୁଛନ୍ତି। ଆଉ ଏଠି ଯେଉଁ ଭାଇମାନେ ଆମର ଅଛନ୍ତି, ଟ୍ୟାକ୍ସି ଓନର୍ ମାନେ, ସେମାନେ ମୁହଁ ଶୁଖେଇ ଏଠି ଠିଆ ହେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଇଏ ଟ୍ୟାକ୍ସି ଓନର୍ ମାନେ ତାଙ୍କ ଆଉ ଟ୍ୟାକ୍ସି କିଣିବାର ଆବଶ୍ୟକତା କ'ଣ ଅଛି, ଯଦି ସରକାର ଇନଡାଇରେକ୍ଟଲି, ନନ୍ ଅଫିସିଆଲି ଗୋଟେ ନିୟମ ବନେଇ ସାରିଲେଣି ଯେ ଆମେ ଧଳା ନମ୍ବର ବାଲା ଗାଡ଼ି ବା ପ୍ରାଇଭେଟ୍ ଗାଡ଼ିକି ୟୁଜ୍ କରିବୁ? ଏମାନେ ସରକାରଙ୍କୁ ଅନ୍ନେସେସରି ଅଧିକ ପଇସା ଦେବାର ଆବଶ୍ୟକତା କ'ଣ ଅଛି? ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ସରକାରୀ ଅଧିକାରୀ, ପର୍ଟିକୁଲାରଲି RTO, ତାପରେ କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଇଏ ଟ୍ୟାକ୍ସି ଓନର୍ସ ଆସୋସିଏସନ୍ ଯେଉଁ ଅଛି, ଟ୍ୟାକ୍ସିର ଯେଉଁମାନେ ମାଲିକ ଅଛନ୍ତି, ସେମାନେ ଟ୍ୟାକ୍ସ ସରକାରଙ୍କୁ ଟ୍ୟାକ୍ସ ଦେବା ବନ୍ଦ କରି ପ୍ରାଇଭେଟ୍ ଗାଡ଼ି କିଣି ସରକାରଙ୍କୁ ଭଡ଼ା ଦେବା ଆରମ୍ଭ କରିବେ। ଦେଖିବା ପାଇଁ ବାକି ରହିଲା କିଏ କ'ଣ ନିର୍ଣ୍ଣୟ ନେଉଛନ୍ତି। ନମସ୍କାର।